ପ୍ରେମ ଆଗରେ ତୁଚ୍ଛ ହେଲା ପରିବାର, ପୁତୁରା ସହ ଏମିତି କଲେ ଖୁଡ଼ି। ସବୁ ସମ୍ପର୍କକୁ ପାଦରେ ଦଳି ମକଚି ଦେଲେ ବିବାହିତା ମହିଳା। ସ୍ୱାମୀ ଆଗରେ ପୁତୁରା ପିନ୍ଧାଇଲା ଖୁଡ଼ି ମଥାରେ ସିନ୍ଦୁର। ଖୁଡ଼ି ନିଜ ପିଲା ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି ଧରିଛନ୍ତି ପୁତୁରା ହାତ। ନିଜ ଦାଦା ସାମ୍ନାରେ ଖୁଡ଼ି ମଥାରେ ସିନ୍ଦୁର ପିନ୍ଧାଇଛି ପୁତୁରା। ଖବରଟି ଅଜବ ଲାଗୁଥିଲେ ବି ଏହା ନିରାଟ ସତ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆୟୁଷୀ କୁମାରୀ ପୁତୁରା ପ୍ରେମରେ ପଡ଼ି ଘର ସଂସାର ଛାଡ଼ିଛନ୍ତି। ସ୍ଥାନୀୟ ଏକ ମନ୍ଦିରରେ ସ୍ୱାମୀ ଓ ଝିଅ ଆଗରେ ନିଜ ପୁତୁରା ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଛନ୍ତି ଖୁଡ଼ି ଆୟୁଷୀ। 2021ରେ ଆୟୁଷୀ ବିଶାଲ ଦେବଙ୍କୁ କରିଥିଲେ ବିବାହ। ସେମାନଙ୍କ 3 ବର୍ଷର ଗୋଟିଏ ଝିଅ ଥିବାବେଳେ 2 ବର୍ଷ ପୂର୍ବେ ଆୟୁଷୀ ପୁତୁରା ସଚିନଙ୍କ ପ୍ରେମରେ ପଡ଼ିଥିଲେ। ସୋସିଆଲ ମିଡିଆରେ ସେମାନଙ୍କ ଭିତରେ ଘନିଷ୍ଠତା ବଢ଼ି ନେଇଥିଲା ପ୍ରେମର ରୂପ। ଅନେକ ସମୟରେ ଦୁହେଁ ପରସ୍ପରକୁ ଦେଖା କରିବା ସହ ଫୋନ୍ରେ ଘଣ୍ଟା ଘଣ୍ଟା ଗପିବା ଆରମ୍ଭ କରିଥିଲେ। ହେଲେ ଦୁହିଁଙ୍କ ପ୍ରେମକୁ ନେଇ ଘର ଲୋକଙ୍କ ମନରେ କୌଣସି ସନ୍ଦେହ ଆସିନଥିଲା। ହେଲେ ଗତ 15 ତାରିଖରେ ଆୟୁଷୀ ସଚିନଙ୍କ ସହ ଫେରାର ହୋଇଗଲେ। ଏହାପରେ ସେ ଜାମୁଇ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କଲେ। 3 ବର୍ଷର ଝିଅକୁ ନିଜ ପାଖରେ ରଖିବାକୁ ସେ ଅରାଜି ହେଲେ। ଏସବୁ ପରେ ଗତ 20 ତାରିଖରେ ଦୁଇ ପରିବାରର ସହମତି କ୍ରମେ ସ୍ଥାନୀୟ ମନ୍ଦିରରେ ଆୟୁଷୀ ଓ ସଚିନଙ୍କର ହୋଇଥିଲା ବାହାଘର। ଘଟଣାକୁ ନେଇ ଆୟୁଷୀଙ୍କ ପୂର୍ବତନ ସ୍ୱାମୀ କହିଛନ୍ତି, ଆୟୁଷୀ ଯେଉଁଥିରେ ଖୁସି ମୁଁ ତାହା କରିବି। ତାକୁ କୌଣସି କାର୍ଯ୍ୟରେ ମୁଁ କେବେ ଅଟକାଇବି ନାହିଁ। ବର୍ତ୍ତମାନଠାରୁ ତାର ଦାୟିତ୍ୱ ସଚିନ ନେବେ ବୋଲି କହିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ବିହାରର ଜମୁଇସ୍ଥିତ ଶିଖରିଆ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଜଣେ 32 ବର୍ଷୀୟ ଯୁବକ 70 ବର୍ଷୀୟ ବୃଦ୍ଧାଙ୍କୁ ନେଇ ଫେରାର ହୋଇଯିବା ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏବେ ବିହାରରେ ନିଜ ଖୁଡ଼ି ଅର୍ଥାତ୍ ମା ସମାନ ମହିଳାଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଓ ଏଭଳି ତମାମ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Report, Asia news.